ପଦମପୁର ଉପନିର୍ବାଚନ ଲାଗି ଗହଲ ଚହଲ ଗାଁନୁ ସହର। ତାରିଖ ଯେତ୍କି ପାଖେ ପାଖେ ଆସୁଛେ, ସେତ୍କି ସବୁ ଗାଁ ମାନଙ୍କୁ ରାଜନୀତିର ମାହୋଲଟା ସରଗରମ ଲାଗୁଛେ। ଆମେ ଅଛୁ ଇହାଦେ ଡଭା ପଞ୍ଚାୟତନେ, ବହୁତ ଗୋଟେ ବଡ଼ ପଞ୍ଚାୟତ। ଆର୍ ଇନର ଲୋକମାନେ କାଣା ଚାହୁଁଛନ୍, ସେମାନେ କେନ୍ତା ପ୍ରାର୍ଥୀଙ୍କୁ ଭୋଟ ଦେବାର ଲାଗି ଚାହୁଁଛନ୍। ଆମେ ଯେନ୍ ଅଛୁ ଇନେ ଲୋକମାନେ ଚାଉଳ ନେବାର ଲାଗି ଆସୁଛନ୍, ସେମାନେ ଚାଉଳ ନେଇକିରି ଯାଉଛନ୍। ତ ତାଙ୍କର ସାଙ୍ଗେ କଥା ଲାଗମା। ସାଧାରଣ ଲୋକ ଯେନ୍ମାନେ କି ଭୋଟର ଇନର, ସେମାନେ କେନ୍ତା ନେତା ବାଛବାର ଲାଗି ଚାହୁଁଛନ୍, ତାଙ୍କର ପସନ୍ଦ କାଣା, ତାଙ୍କ ସେ ବାବଦେ କଥା ଲାଗମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଯେ ସଚୋଟ ଅଛେ, ଇମାନଦାର ଅଛେ, ସେନ୍ତାଟାକେ ଆମେ ଦିମା ବେଲେ ଯାଇକରି ଆସେମ୍ବଲିରେ କ୍ୱେଶ୍ଚନଟା କହି ପକାବା। ଆଉ ସୋଚ ଗୁଟେକେ ଜିତେଇ ଦେମା, ସେ ଯାଇକରି ସେନ ତଲ୍ ଖାଲି ହାତ ଟେକବା ବେଲେ ବି ହାତ ଟେକାକେ ପସନ୍ଦ ନାଇଁନ। ଯାଇକରି ଯେ ବି ଯାଉ ନବୀନ ସରକାର ସାଙ୍ଗେ ଯାଇକରି ଟେବୁଲ ପିଟବାର କଥା, ହେନ୍ତା ଲୋକ ଜିତାଲେ ଭଲ ଅଛି। ଯେନ୍ତା ଚାଷୀ ପ୍ରସଙ୍ଗ ଅଛେ, ଓଲ୍ଡ ଏଜ୍ ପେନସନ୍ ଅଛେ, ମିନିମମ୍ ଦେଖୁନ୍ କାହାର 80 ବରଷ ବି ହେଇଗଲା, 80 ବରଷ ହେଇଗଲା, 80 ବରଷ 700 ଟଙ୍କା ପାଇବାର କଥା। ତ ସେ 80 ବରଷ ଏଜେଡ଼ର ବି ବର୍ତ୍ତମାନ ସୁଦ୍ଧା 800 ଟଙ୍କା, 700 ଟଙ୍କା ନେଇ ପାଇବାର। ଆଉ ପ୍ରାୟ ମିନିମମ୍ ବହୁତ କମ୍ ମାତ୍ର ଆମ ଡଭାରେ 80 ବଇଲେ ଯୁଡ଼େ ଖାଲି ପାଉଛନ୍। ଯେନ୍ତା ଏ ବୁଢ଼ାଟେ ଗୋଟେ ଅଛେ, ୟାର ବି ଲଗଭଗ 80 ହେଇଗଲାନ, ଇଏ ଖାଲି 500 ଅଟକିଛେ। ତ ଇ ଜିନିଷ ମାନେ ଉପସ୍ଥାପନ ସବୁ ଯେ କରିପାରବା, କିଷାନର ସମସ୍ୟା ଉପସ୍ଥାପନ କରିପାରବା, ଆଉ ଦରକାର ପଡ଼ିଲେ କେନ୍ ହସ୍ପିଟାଲ ବାବଦରେ, ସ୍କୁଲ ବାବଦରେ, ଇ ପ୍ରକାର ଯଦି ସେମାନେ ଆମେ ଯାହାକେ ବି ଯାଉ ସେ ଜାଗାରେ ଆସେମ୍ବଲିରେ କହିବାର କଥା, ସେନ୍ତା ଲୋକ ଦେଲେ ଭଲ ହେବା।
ସେଟା କହିଲେ ଭଲ ସୁବିଧା ଗରିବ ଦୁଃଖୀ ପ୍ରଜା ଲୋକକେ ଯେ ଭଲ ହିସାବେ ଚଲାବା ସେ ଜାଣିକରି ଦେମୁ। ଏଠି କଂଗ୍ରେସ କି ବିଜୁ ଜନତା କି ସେ ବିଜେପି ଏଠି ମତଲବ ନାହିଁ, ଆମେ ଲୋକ ଜାଣିକରି ଦେମୁ।
ଆଜ୍ଞା, ଯେନ୍ ଆମର୍ ଭଲ୍ କାମ କରବା ହେ ପ୍ରାର୍ଥୀକେ ଦେମା, ଯେ ଆମର୍ ସେ ଆମର୍ ଦୁଃଖ ସୁଖରେ ସାଥୀ ହେବାର କଥା ନାଇଁ କି? ଆମେ କହୁଛୁ ସେ ବିଜୁ ଜନତା ଦଳ, ବିଜେପି ହେନି ବି, ଯେ ଆମର ଯେ ଉଚିତ କ୍ୟାଣ୍ଡିଡେଟ୍ ଲାଗ୍ବା ହେ ଗୁସାକେ ଆମେ ଭୋଟ ଦେମା।
ଆମର୍ ଯେନ୍ ଇନ ଅସୁବିଧା ହେଉଛେ ଗୋଟେ ହସ୍ପିଟାଲ, 2 ନମ୍ବରରେ ହେଉଛେ ରୋଡ଼ ରାସ୍ତା, 3 ନମ୍ବରରେ ହେଉଛେ ଲାଇନ୍ର ଅସୁବିଧା। ଯେ ଯେନ୍ ଲୋକଟା ଭଲ୍ କରି କାମ କର୍ବା, ହସ୍ପିଟାଲରେ ଡାକ୍ତର ଦେବା, ରୋଡ଼ ରାସ୍ତାକେ ଭଲ୍ କରି ମରାମତି କର୍ବା, ଲାଇନ୍ର ଯେନ୍ ଅସୁବିଧା ହଉଛେ ସେଟା ସୁବିଧା କର୍ବା, ଯେ ହେ ଲୋକକେ ଆମେ ଭୋଟ ଦେମୁ ବୋଲିକରି ଆମର ମାନଙ୍କର ଆଶା ଅଛେ। ଯେନ୍ମାନେ ଜିତବେ ସେମାନଙ୍କୁ ଆମର ମାନଙ୍କର ଅଧିକାର ଅଛେ, ଯେହେତୁ ଆମେ ଭୋଟ ଦେଇଛୁଁ ବେଲେ ଆମେ କହିପାରମୁ କି ଆମର ମାନଙ୍କର ଅଧିକାର ଅଛେ, ଯେହେତୁ ଆମେ ଭୋଟ ଦେଇକରି ଜିତାମୁ, ଯେନ୍ ବି ପ୍ରାର୍ଥୀ ହଉ, ଯେ ଆମର ମାନଙ୍କର ଅଧିକାର ଅଛେ ଯେ ଆମେ ଭାଇ ଆମର ଏଇ ଅସୁବିଧାଟା ତୁଇ କର ବୋଲିକରି କହିପାରମୁ। ଯଦି କରବା ନି କରବା ତାଙ୍କର ଇଚ୍ଛା ହେ, ବାକି ଆମର ମାନଙ୍କର ଅଧିକାର ଅଛି କହିବାରଟା।
ଆପଣ ନିଜର ନେତା ହିସାବେ କେନ୍ତା ପ୍ରାର୍ଥୀଙ୍କୁ ଦେଖବାର୍ କେ ଚାହେଁ?
ଯେନ୍ ଭଲ୍ କାମ କରବ ହେଟାକେ ଦେମୁ। ଆମର ଡାଭା ହିସାବ ଭଲ୍ କରି ଡାକ୍ତର ନିନ, ଭଲ୍ କରି ଖାଦ୍ୟ ନି ପାଇବାର୍, ଯେନ୍ ଅଣ୍ଡା ପାଇବା ଡେଲିଭରି ମାନେ ଯେନ୍ଟା ଆଉର୍ ଗୁରସ୍ ପାଇବା, ପାଉରୁଟି ପାଇବା, ସେ ଛୁଆ ଡାକ୍ତର ଦେବେ, ଆଉ କା କଥା ବନେ ଅପରେସନ୍ ହେବା ହେନ୍ତା ଡାକ୍ତର ଦେବେ, ଯେନ୍ ବଡ଼କେ ସେବା ହେଟା ବୁର୍ଲା ଧରିକରି ଯାଉଛୁଁ, ହେଟା ଆମେ ଗରିବ ଲୋକମାନେ କେନ ପାଇମୁ ପଇସା, ଇନ ହେବାର୍ କଥା।
ଯେନ୍ଟା ଭଲ୍ ପାଉଛୁଁ, ଯେନ୍ ଆମକୁ ପରିପୋଷଣ କରୁଛେ, ଦଉଛେ, ଥୁଉଛେ, ଯେନ୍ଟା ଆମର୍ ସରକାର ହେ, ସେ ତାକେ ତ ଦେମୁ ଭୋଟ। ଆଉ ଅନ୍ୟକେ ଦି କରି ସେ କବାର୍ ନେ କରବାର୍ ନା, କିଛି ଯୋଜନା ଗୁଟେ ନେ କରବାର୍ ନା, କେନର୍ କାଣା ଗୁଟେ ନେ କରବା ଯେ ଦି କରି କାଁ ଲାଭ? ହଁ, ଯେନ୍ ଆମକୁ ପୂରଣ ପାସନ କରୁଛେ ତାହାକେ ଦେମୁ ନ ହେସି କି ନି? ଆମକୁ ଯେନ୍ତା ଆମର୍ ଜିଅତ ମରଦ ଲେ ଯେନ୍ତା ପବିତ୍ର କରବା, ପଲନ ପାସନ କରବା, ସେ ଲୋକକେ ଆମେ ଭୋଟ ଦେମୁ।
ବୋଲେ ଇନେ ତମେ ମାନେ ଯାହାକେ ବି ଭୋଟ ଦେବ, ସେ ଯେନ୍ କହୁଛ ଯେ ଆମକୁ ଯେନ୍ ଚଲାବା, ଆମର କଥା ବୁଝବା, କେନ୍ତା ହିସାବେ ସେ ବୁଝବାର, ମାନେ କାଣା ବୁଝବା ବୋଲିକିରି ଚାହୁଁଛ?
ହଁ, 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 ଆମକୁ କେନ୍ ହିସାବ ଥି ଲୋନ୍ ଦେବା, କେନ୍ ହିସାବ ଥି ଆମକୁ ଚାଉଲ ପାଉଛୁଁ, କେନ୍ ହିସାବ ଥି ଆମର୍ ଦୁଃଖ ଗୁଟେ ଧରଲା, କେନ୍ ହିସାବ ଥି ଆମେ ଯତ୍ନାମୁ ଲାଗ ବରମସ୍ ଥି ସେ ଆମେ ବୁଝେଇ ଯାଉଛୁଁ। ଇଟାକେ ଏଛେନ୍ ଯେନ୍ତା ଇଟାକେ ଯତ୍ନା ଯତ୍ନା ମୋର୍ ହାତେ 50,000 ହେଇଗଲା ଯେ ଆଉ 50,000 କମେଇ କରି ଇଟାକେ ଯତ୍ନି ସକମି, ହେଥିର୍ ଲାଗି କହୁଛୁଁ।
ଶୁଣୁଥିଲେ ଡଭା ପଞ୍ଚାୟତର ଲୋକମାନଙ୍କର ପ୍ରତିକ୍ରିୟା। ଚାଉଳ ନେବାର ଲାଗି ଏଠାନକେ ଆସିଛନ୍, ହେଲେ ବି ସେଠାନେ ବି ରାଜନୀତିର ଚର୍ଚ୍ଚା, ଇଟା ଚର୍ଚ୍ଚା ଯେ କେନ୍ତା ପ୍ରାର୍ଥୀଙ୍କୁ ସେମାନେ ବାଛିବେ। ଆର୍ ଲୋକଙ୍କର କହିବାର କଥା ହେଲା ଯେ ଯେନ୍ଟା ତାଙ୍କର ସବୁଦିନିଆ ଜୀବନରେ ଯେନ୍ ସମସ୍ୟା ଦେଖୁଛନ୍ ସେମାନେ, ସେସବୁର ଯେନ୍ ପ୍ରାର୍ଥୀ ସମାଧାନ କରବାର ବାଗିର ଲାଗ୍ବା ତାଙ୍କୁ, ଯାହାର ଉପରେ ବିଶ୍ୱାସ ଆସବା, ସେନ୍ତା ଲୋକେ ଏକା ସେମାନେ ବାଛିବେ। ଜୁହାର।